तो मुझे बोलो, ये चीज़ कहाँ से लेकर आए? अच्छा से बोलो।
संबलपुर से बोला तो।
संबलपुर से ना? ये बिस्लेरी वो जो बोतल है, ये बिस्लेरी को लिखा हुआ है बिस्लेरी, लेकिन लगता नहीं है पानी, क्यों?
अब वो सर हम लोग इतने पढ़े लिखे थोड़ी ना, इतना नॉलेज थोड़ी ना।
अरे पढ़े लिखे ऐसा तो
आप जो अगर उसमें कुछ कंप्लेंट लग रहा है तो आप निकाल सकते हैं।
नहीं, आदमी मर जाएगा तो तुम देगा?
सर हमारा काम सिर्फ बेचना है, आप हमारी बात
अरे और जहर भी चेगा क्या?
हम लोग
नहीं यार भाई देखो, पानी पी के देखो, पी के देखो। ତ ମତେ କୁହ, ଏଇଟା ବିସ୍ଲେରୀ? ହଁ, ଆରେ ପୁରା ନର୍ମାଲ ପାଣି ଭଳିଆ ଲାଗୁଛି, ଏଇଟା ବିସ୍ଲେରୀ ନୁହେଁ।
अब जो सर हम लोग को मिला वही हम लोग दिए, हम लोग अपने घर से नहीं बना रहे।
तो
अरे मिला तो तुम जहर भी देगा ही।
मतलब इसके
बता रहे फालतू में।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ। ଆଜି ଆମେ ଅମିତ ବାବୁଙ୍କର ମୋର ଭୁବନେଶ୍ୱର ଯାଉଛୁ, ରାଜ୍ୟ ମିଟିଂ ଅଛି। ତ ନିହାତି ଭାବରେ ତାଳଚେରରୁ ବର୍ତ୍ତମାନ ବାହାରିଲୁ ଆର୍ ନିହାତି ଭାବରେ ଭୁବନେଶ୍ୱର ତକ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କର ଭିଡ଼ିଓ ଦେଖନ୍ତୁ। ତା ଭିତରେ ଗୋଟେ ବଢ଼ିଆ ଜିନିଷ ରହିଛି, କେମିତି ଦେଖନ୍ତୁ, ଟିକେଟ୍ ନ କରିକି ଗଲେ କେମିତି ହଇରାଣ ହୁଅନ୍ତି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କିନ୍ନରମାନେ କେମିତି ଜବରଦସ୍ତି ପଇସା କଲେକ୍ସନ୍ କରୁଛନ୍ତି। ଆଉ ରାସ୍ତା ସାଇଡ଼୍ର ମନୋରମ ଦୃଶ୍ୟ ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବା ଆସନ୍ତୁ। ନିହାତି ଭାବରେ ମାନେ ଭଲ କିଛି ଅଛି। ଆଜି ଆମେ ବାଦାମ ବର୍ତ୍ତମାନ ଦେଖ ଖାଉଛୁ, କିନ୍ତୁ ତଳେ ପକାଉନାହୁଁ, ଚୋପା ନ ପକେଇକି କେମିତି ଆମେ ଜରିରେ ରଖିଛୁ, ବାହାରକୁ ଫୋପାଡ଼ିବୁ, ଅଳିଆ କରିବୁ ନାହିଁ, ଅସନା କରିବୁ ନାହିଁ, ସ୍ୱଚ୍ଛ ଭାରତ କରିବା ଚିନ୍ତାଧାରାରେ ଅଛୁ। ବର୍ତ୍ତମାନ ଦେଖ, ଏଇ ଯେଉଁ କିନ୍ନର ମାନେ ଅଛନ୍ତି, ଜବରଦସ୍ତି 100 ଟଙ୍କା, ମାନେ ଚିନ୍ତା କରନ୍ତୁ, ଭାଇଟି ପାଖରେ ପଇସା ନାହିଁ, କହୁଛି ମୋ ପାଖରେ ଚେଞ୍ଜ ନାହିଁ, ବି 500 ଟଙ୍କିଆ ଅଛି। ସେ କହୁଛି ମୋତେ ଦେ, ମୁଁ ଚେଞ୍ଜ କରିକି ଦେବି। ଏଇଟା ଜବରଦସ୍ତି ପୁରା, ନଦେଲେ ଛାଡ଼ିବେ ନାହିଁ, ମାନେ ଲୁଗା ଟେକିକିରି ଦେଖେଇ ଦେଉଛି। ଏ ପ୍ରକାର ପରିସ୍ଥିତି ଅଛି, ସେଥିପାଇଁ ସେ ବାଧ୍ୟ ହେଇକି ସେ ଲୋକଟି ଦେଉଛି। ଦେଖନ୍ତୁ, 500 ଟଙ୍କିଆଟେ ଦେଲା, ସେ ତାକୁ ପଇସା ଚେଞ୍ଜ କରିକିରି ଦେଉଛି। ଏଇଟା କେତେ ଦୂର ଠିକ୍ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆଗକୁ ଯାଇକି ଦେଖିବେ ବହୁତ ଲୋକ ଅଛନ୍ତି, କିନ୍ତୁ ସେଠି ମଧ୍ୟ ଜବରଦସ୍ତି କରିକିରି କେମିତି କିନ୍ନର ପଇସା ନେଉଛନ୍ତି। ଏଇଟା ଗୋଟେ ଟ୍ରେନ୍ର ଗୋଟେ ନିହାତି ଇଏ ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଖରାପ ବ୍ୟବସ୍ଥା ବୋଲି ମୋର ଆଶା, କିନ୍ତୁ ଆପଣମାନଙ୍କର ଚିନ୍ତାଧାରା ମୋତେ ଟିକେ ନିହାତି ଭାବରେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଖୁସି ହେବୁ। କାହିଁକି ନା ଆକ୍ଚୁଆଲି ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ପଇସା ମାଗୁଛନ୍ତି, କାହିଁକି ମାଗୁଛନ୍ତି? ସେମାନେ ତ ଚାହିଁଲେ କାମ କରିପାରନ୍ତେ। ବାହାରେ ଦେଖନ୍ତୁ ମନୋରମ ଦୃଶ୍ୟ, କୋଇଲା ଖାଦାନ। ଆଉ ତାପରେ ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଆମେ ଓହ୍ଲେଇଲା ବେଳେ
ଟ୍ରେନଟା ଛିଡ଼ା ହେଇ ଦେଖିବା ଭିତରେ କ'ଣ ଅଛି।
ଟ୍ରେନ୍ ଇଞ୍ଜିନ୍ କେମିତି, ଷ୍ଟେରିଂ କେମିତି ଦେଖନ୍ତୁ। କିଛି ନାହିଁ, ଖାଲି ସେ ଯେଉଁ ବ୍ରେକ୍ଟା ଅଛି, ଏକ୍ସିଲେଟର ଅଛି, ବାସ୍, ଆଉ ଅଲଗା କିଛି ନାହିଁ। ଦେଖିଲେ ଭଲ ଲାଗିଲା ନିଶ୍ଚିତ ଭାବରେ। କମ୍ପ୍ୟୁଟର ଲାଗିଛି, ଷ୍ଟେରିଂ ବୋଲି କିଛି ନାହିଁ। ଟିକେ ମୋଡ଼ି ଦେଇକି ଆଗକୁ ଦେଇଦେବା, ଡାହାଣକୁ ଦେଇଦେବା। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ ଏଠି, ସୁନ୍ଦର କଥାଟି, ଟିଟି କେମିତି ଜବରଦସ୍ତି ମାନେ ଚେକ୍ କରୁଥିଲା ବେଳେ ସେ ଦେଲା ନାହିଁ ବୋଲି ଟିକେଟ୍, କେମିତି ନିଶ୍ଚିତ ଭାବରେ ହଟହଟା ହେବାକୁ ପଡ଼ିଛି ସେ ପିଲାଟିକୁ, କଲେଜ ପିଲାଟି ନିଶ୍ଚିତ ଭାବରେ ହଟହଟା ହେବାକୁ ପଡ଼ିଛି। ଜୟ ଜଗନ୍ନାଥ। ବୁଝିଲେ କି, ନିହାତି ଭାବରେ ହଟହଟା ହେବାକୁ ପଡ଼ିଛି। ଦେଖନ୍ତୁ, ମାନେ ଏଇଟା ଭଲ ଭାବରେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ଏଠି, କ'ଣ କହିବାକୁ ଚାହୁଁଛି ଭଲ ଭାବରେ ଜାଣିପାରୁଥିବେ ଏଠି। ଆଉ
ତମ ବ୍ୟାଗ ଧର। ମୁଁ କହିଲି ଓହ୍ଲେଇ ଦେବି କହିଲି, ତମ ବ୍ୟାଗ ଧରିବ ଚାଲ। ଆରେ ବାବା, ମୁଁ ତ
तो मुझे बोलो, ये चीज़ कहाँ से लेकर आए? अच्छा से बोलो।
संबलपुर से बोला तो।
संबलपुर से ना? ये बिस्लेरी वो जो बोतल है, ये बिस्लेरी को लिखा हुआ है बिस्लेरी, लेकिन लगता नहीं है पानी, क्यों?
अब वो सर हम लोग इतने पढ़े लिखे थोड़ी ना, इतना नॉलेज थोड़ी ना।
अरे पढ़े लिखे ऐसा तो
आप जो अगर उसमें कुछ कंप्लेंट लग रहा है तो आप निकाल सकते हैं।
नहीं, आदमी मर जाएगा तो तुम देगा?
सर हमारा काम सिर्फ बेचना है, आप हमारी बात
अरे और जहर भी चेगा क्या?
हम लोग
नहीं यार भाई देखो, पानी पी के देखो, पी के देखो। ତ ମତେ କୁହ, ଏଇଟା ବିସ୍ଲେରୀ? ହଁ, ଆରେ ପୁରା ନର୍ମାଲ ପାଣି ଭଳିଆ ଲାଗୁଛି, ଏଇଟା ବିସ୍ଲେରୀ ନୁହେଁ।
जो सर हम लोग को मिला वही हम लोग दिए, हम लोग अपने घर से नहीं बना रहे।
तो
अरे मिला तो तुम जहर बीज लगाई।
मतलब इसके कहाँ पे कंप्लेन करने से होगा?
आप मेरे को भगा रहे फालतू में।
मतलब आपका ट्रेन में टीटी, ये टीटी को तो नहीं कर पाएगा, स्टेशन मास्टर से या चेकिंग करना पड़ेगा हमको यार।
सर मेरे को मालूम है। सर आप चेकिंग करना चाहते तो
शक से ना। घर कहाँ से आपका?
बस। अब मेरे को दो चक्कर हुआ आते हुए इस गाड़ी में।
क्या क्या?
ऐसा होगा तो आदमी तो मर जाएगा ना।
बराबर है सर, लेकिन हम लोग का इतना नहीं है सर। तो यहाँ के बाद तुमको अगर मुंबई तक बिस्लेरी अगर देखने को लोग मिल जाए ना किसके भी पास पेंट्री में तो बोलना, क्योंकि है ही नहीं स्टॉक।
तुम्हारी पेंट्री वो ऐसा होगा तो नहीं होगा ना।
हम लोग का रेल नीर कोई पानी चलता है।
वो रेल मेल तो चलता नहीं ना।
हाँ वही हम लोग का पानी चलता है। अरे इसमें तो चेकिंग वाले आ जाते दिक्कत देते,
हाँ, वो बिस्लेरी तो अभी मैं फर्स्ट टाइम देखा बिस्लेरी।
बिस्लेरी नहीं देता। अभी क्या है, कल गर्मी भी ज़्यादा था और स्टॉक नहीं था हम लोग का, कस्टमर को तो देना ही पड़ेगा कुछ तो उसके लिए।
अरे कस्टमर तो जहर दे रहा है।
नहीं सर, हम लोग जार का ही पी रहे, वही जो चीज़ आप खा रहे हो वही चीज़ हम भी खा रहे हैं, वही हम भी पानी पी रहे हैं।
हाँ तो
ठीक है, जाए जाए जाए, बिजनेस करिए, कोई बात नहीं।
दूसरा आदमी हो, नहीं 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 नहीं, दूसरा आदमी होगा तो चलेगा नहीं, पटरी वो ऐसा करेगा तो क्या?
हाँ, दूसरा भाई अलग बात है, तो मतलब ट्रेन
अच्छा आपको दूसरा जहर दे के जा जाएगा वो चलेगा।
अरे दोस्त गाँव नहीं, वो पास में गांव का आदमी है तो दिखा तो दूसरा बात है,
वो तो दूसरा बात है, क्या हुआ क्या नहीं पता नहीं चलेगा, लेकिन तुम लोग यार, तुम लोग का भरोसे में हम लोग आते हैं यार, तुम लोग
लेकिन तो
नहीं, हम लोग में तो कोई ख़राब नहीं मिलेगा, कोई चीज़ ख़राब नहीं मिलेगी।
ऐसे करेंगे तो कैसे आएगा?
आप खाना नाश्ता अगर कोई कंप्लेंट ऐसी मिल जाए ना तो आप बेधड़क कंप्लेंट कर सकते हो, क्योंकि हमारे इधर इतना साफ सफाई है।
ठीक है, जाइए, कोई बात नहीं।
कंप्लेन सिस्टम है।
ଦେଖନ୍ତୁ, ଆମେ ଭୁବନେଶ୍ୱରରୁ ଓହ୍ଲେଇକିରି ପୁଣି ଗଲୁ ମିଟିଂ ପାଇଁ ଆମେ ଯାଉଛୁ, ଅମିତାଭ ମୋର। ଭୁବନେଶ୍ୱର ଗଲାବେଳେ ଦେଖନ୍ତୁ ବହୁତ ଲୋକ ସେଠି ଛିଡ଼ା ହେଇଛନ୍ତି, ଆମେ ଆଉ ଛିଡ଼ା ହେଲୁନି, କାରଣ ସେଇଟା ଭିନ୍ନକ୍ଷମ କିମ୍ବା ବୃଦ୍ଧ ବୃଦ୍ଧଙ୍କ ପାଇଁ ଅଛି ଲିଫ୍ଟ ସିଷ୍ଟମ୍, କିନ୍ତୁ ଆମେ ପାହାଚ ଉପରେ ଚଢ଼ିଗଲୁ। ବହୁତ ଲୋକ ଯାଉଛନ୍ତି, ଦେଖନ୍ତୁ ପାହାଚ ଉପରେ ବହୁତ ଲୋକ, ଏମିତିକି ଅନେକ ଲୋକ ଯାଉଛନ୍ତି, ବୟସ୍କ ଲୋକ ବି ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ଜେଣ୍ଟସ୍ ଯାଉଛନ୍ତି ଆମର ଷ୍ଟେସନ୍ ପାଖରେ। କିନ୍ତୁ ଏଠି ଯେଉଁ ଲିଫ୍ଟ ଅଛି ଏପର୍ଯ୍ୟନ୍ତ ବି ସେମାନେ ଆସିପାରିନାହାନ୍ତି, କାହିଁକି ନା ବହୁତ ଭିଡ଼ ଥିଲା ବୋଲି। ଆଉ ତାପରେ ଚାଲିଛି, ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ମଞ୍ଚେଶ୍ୱର ଆମର ଓହ୍ଲେଇଲୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବହୁତ ବଢ଼ିଆ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଏଇଟା। ଆପଣ ସବୁବେଳେ ଚେଷ୍ଟା କରିବେ ନିଜ ଜିନିଷ ନିଜ ଆୟତ୍ତ ରଖିବା ପାଇଁ, କାରଣ ସେଠି ଗୋଟେ ବ୍ୟାଗ୍ ବି ଆଜି ଚୋରି ହେଇଯାଇଥିଲା। ତା ସହିତ ଦେଖନ୍ତୁ, ଇଏ ଗୋଟେ ଲିଫ୍ଟ, ମୁଁ କେବେ ଜୀବନରେ ଯାଇନଥିଲି, ସତ କଥା, ମୁଁ ବାହାରକୁ କେବେ ଯାଇନଥିଲି ନା। ଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଅଟୋମେଟିକ୍ ଚାଲିଲା। ମୋତେ ବି ଭାରି ଭୟ ଲାଗୁଥିଲା, ଛଡ଼ାଙ୍ଗିନି ଚମିକି ପଡ଼ିଲି। ଆଉ ଧୀରେ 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 ଆମେ ତଳକୁ ଯାଉଛୁ। ଆଉ ଅମିତ ବାବୁ ହାଇ କରିଦେଲେ। ଆଉ ବହୁତ ଲୋକ ମଧ୍ୟ ତା ଦେହରେ ଓହ୍ଲେଇକି ଓହ୍ଲେଇକି ଯାଉଛନ୍ତି, ଓହ୍ଲେଇକି ଓହ୍ଲେଇକି ଯାଉଛନ୍ତି। ତା ସହିତ ଆମେ ଓହ୍ଲେଇକିରି ନିଶ୍ଚିତ ଭାବରେ ବାହାରକୁ ଗଲୁ, ବୁଝିଲେ କି। ଆଉ ଆପଣମାନେ ଯେତେବେଳେ ଏଇ ପାହାଚରେ ଚଢ଼ୁଥିବେ, ସବୁବେଳେ ଆଗକୁ ପାଦ ବଢ଼ଉଥିବେ, ପଛକୁ ବଢ଼ାଇଲା ମାତ୍ରେ ସେ ପେଲିଦେବ ଆପଣମାନଙ୍କୁ। ମୁଁ ସେଇଟା ଫିଲ୍ କଲି ନିଜକୁ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର। ବହୁତ ଲୋକ ଦେଖନ୍ତୁ, ଏକାଥରେ ଗୋଟେ ଗୋଟେ ଟ୍ରେନ୍ରେ କେତେ ଲୋକ ଓହ୍ଲାଉଛନ୍ତି ଦେଖୁଛନ୍ତି। ନୂଆ ନୂଆ ଦୋସ୍ତ ମିଳିବେ, କିନ୍ତୁ ଦୋସ୍ତକୁ ଚିନ୍ତାଧାରା କରି କେବେ ବି କାହାରି ଫଳ ପାଣି, କାହାରି ଫଳ ଖାଇବେ ନାହିଁ। ଏକଥା ସବୁବେଳେ ଆପଣମାନଙ୍କ ମନେ ରହିବା ଦରକାର। ଆଉ ସବୁବେଳେ ପ୍ଲାଟଫର୍ମ ଟିକେଟ୍ କାଟିକିରି କମ୍ ସେ କମ୍ ଭିତରକୁ ବସିବେ, ତାପରେ ଯାଇ ଟିକେଟ୍ କାଟିବାକୁ ଚେଷ୍ଟା କରିବେ, କାରଣ ସବୁ ଜାଗାରେ ଟିକେଟ୍ ମିଳେ ନାହିଁ। ପ୍ଲାଟଫର୍ମ ଟିକେଟ୍ ଜାଗାରେ କିନ୍ତୁ ସବୁ ଜାଗାରେ ମିଳିଯାଏ, ନହେଲେ ହଇରାଣ ହେଇଥାନ୍ତେ। ଆମେ ବି ତ କାଲି ହଇରାଣ ହେଇଯାଇଥାନ୍ତୁ ଆସିଲା ବେଳେ। ଆଉ ବର୍ତ୍ତମାନ ଚାଲି ଚାଲିକା ବାହାରକୁ ଯାଉଛୁ, ବହୁତ ଜୋର ଭୋକ ଲାଗିଲାଣି, କେଉଁଠି ଖାଇବାକୁ ମିଳିବ ସେଇଟା ଚିନ୍ତା। ଦେଖାଯାଉ କେଉଁଠି ଖାଇବାକୁ ମିଳିବ। ପୂର୍ବ ଗୋଟେ ଦୃଶ୍ୟ ହେଉଛି।